ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମାର୍ଚ୍ଚ 5 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ, 9ରେ ପ୍ରତ୍ୟାହାରର ଶେଷ ତାରିଖ, 16ରେ ନିର୍ବାଚନ। 2 ଦିନରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। 28ରେ ନିଷ୍ପତ୍ତି ନେବ କଂଗ୍ରେସ। ସନ୍ଧ୍ୟାରେ ନବୀନ ନିବାସରେ ବିଜେଡିର ବୈଠକ। କୋରାପୁଟ ପୋଲିସକୁ ବଡ଼ ସଫଳତା। ଆନ୍ଧ୍ର ସୀମାନ୍ତ ଜଲାପଟ ଜଳଭଣ୍ଡାର ନିକଟରୁ 200 କୋଟିର 1800 ଲିଟର ଗଞ୍ଜେଇ ତେଲ ଜବତ। ଅସ୍ଥାୟୀ ପ୍ରୋସେସିଂ ୟୁନିଟ୍ ଠାବ। 5 କୋଟି ଟଙ୍କାର ଗଞ୍ଜେଇ ମଧ୍ୟ ଜବତ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ତୋଷାଳୀ ଭବନରେ ଅଗ୍ନିକାଣ୍ଡ। ତଳମହଲା ଲୋକାୟୁକ୍ତ କାର୍ଯ୍ୟାଳୟର ରେକର୍ଡ ରୁମ୍ରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅନେକ ଫାଇଲ ପୋଡ଼ି ପାଉଁଶ। ଦିଲ୍ଲୀରେ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଣକ୍ୟପୁରରେ ହେଲା ପୂଜାର୍ଚ୍ଚନା। ଖୁବ୍ ଶୀଘ୍ର ଆରମ୍ଭ ହେବ 7 ମହଲା ବିଶିଷ୍ଟ ନୂଆ ଓଡ଼ିଶା ଭବନ ନିର୍ମାଣ କାମ। ଟି20 ବିଶ୍ୱକପ୍ରେ ଆଜି ଭାରତ ଜିମ୍ବାୱେ ମୁକାବିଲା। ଉଭୟ ଦଳ ପାଇଁ କର ବା ମର ସ୍ଥିତି, ହାରିଲେ ହେବେ ବିଦା। ଚିପକ୍ ଷ୍ଟାଡିୟମରେ ଦେଖିବାକୁ ମିଳିବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍।